ଦିଗପହଣ୍ଡିବାସୀଙ୍କ ପରିବର୍ତ୍ତନର ବାର୍ତ୍ତା ନେଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲଢ଼ୁଛି। ଗରିବ, ଖଟିକିଆ, ଚାଷୀ, ଦିନ ମଜୁରିଆ ଓ ବେକାରୀ ଯୁବକମାନଙ୍କ, ମହିଳାମାନଙ୍କର ନେତୃତ୍ୱକୁ ନେଇ ନିର୍ବାଚନରେ ଲଢ଼ୁଛି। ଚାଷୀର ଜଳକୁ ପାଣି ନାହିଁ, ଚାଷୀର ଧାନ ବିକିବା ପାଇଁ ତାର ଉଚିତ ମୂଲ୍ୟ ନାହିଁ, ନା ଚାଷୀକୁ ପେନସନ୍ ଅଛି, ଚାଷୀର କୁ ନା ନିଜର କ'ଣ ଅଧିକାର ରହିଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ପ୍ରକାର ଦାଦନ ଖଟୁଛନ୍ତି ଯୁବକମାନେ, ବେକାରୀ ଛାତ୍ରମାନେ, ସେମାନଙ୍କ ମୁଦ୍ଦାକୁ ନେଇ ଲଢ଼ୁଛି। ସ୍ୱାସ୍ଥ୍ୟ, ଶିକ୍ଷା, ତା ସହିତ ଏଇଠି ଚିଟିଫଣ୍ଡର ମୁଦ୍ଦା ରହିଛି, ସ୍ଥାନୀୟ ମୁଦ୍ଦା। ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବେକାରମାନଙ୍କର, ସାଧାରଣ ଲୋକଙ୍କୁ ଯେଉଁ ପ୍ରକାର ହଇରାଣ କରିକି, ଡରେଇକି ଭତ୍ତା କାଟିଦେବା, ଇଏ ରାସନ କାଟିଦେବା, ଭୟ ଆଳ ଦେଇ ଲୋକଙ୍କୁ ମିଛ କହିବା, SHG group ନାଁରେ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଉଚ୍ଚ ସୁଧ ହାରରେ ତାଙ୍କଠାରୁ ଆଦାୟ କରିବା, ବିଭିନ୍ନ ସମସ୍ୟା ଯେଉଁଗୁଡ଼ାକ ସ୍ଥାନୀୟ ସମସ୍ୟା। ଏବଂ ମୁଖ୍ୟତଃ ସମସ୍ୟା ହେଉଛି ଏଠିକାର ସ୍ଥାନୀୟ। ମୁଁ ଏଠିକାର ସ୍ଥାନୀୟ ବାସିନ୍ଦା ହିସାବରେ, ଏଇ ବ୍ଲକର ପ୍ରତିନିଧି ହିସାବରେ, ଏଇ ପଞ୍ଚାୟତର ପ୍ରତିନିଧି ହିସାବରେ ନିର୍ବାଚନକୁ ଲଢ଼ୁଛି। ଏଠି ବାହାର ଲୋକର କାହାକୁ ପ୍ରଶ୍ରୟ ଦିଆଯିବ ନାହିଁ। ସାଧାରଣ ଲୋକ ଚାହୁଁଛନ୍ତି ଏଠିକାର ମାଟିର ପୁଅ ଲଢ଼ିବ ଏବଂ ମୁଁ ସେଇ ମାଟିର ପୁଅ ହିସାବରେ ତାଙ୍କ ସହିତ ଚ୍ୟାଲେଞ୍ଜ ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ ନିର୍ବାଚନ ରଣରେ ଆଗକୁ ବଢ଼ିବାକୁ ଚାହୁଁଛି। ଏ ଗାଁ ହେଉଛି, ଏଇ ଅଞ୍ଚଳ ହେଉଛି କଂଗ୍ରେସର ଗଡ଼ ଥିଲା ଅତୀତରେ। ମୁଁ ପୁନର୍ବାର ମୋ ବାପାଙ୍କ ଆଶୀର୍ବାଦ, ଏଇ ଜନସାଧାରଣଙ୍କର ସାହାଯ୍ୟ ନେଇ ଏଠି ପୁଣି କଂଗ୍ରେସକୁ ସୁଦୃଢ଼ କରିବା ଲାଗିଛି ଏବଂ ନିଶ୍ଚୟ ଆଶା କରୁଛି ଏଠି କଂଗ୍ରେସ ନିଶ୍ଚୟ ବିଜୟ କରିବ।
ନିର୍ବାଚନ ସରି
ଗୋଟିଏ ମାତ୍ର ନିବେଦନ, ଆପଣମାନେ ସୁଚିନ୍ତିତ ଭାବରେ ଗୋଟେ ଜନସାଧାରଣ ହିସାବରେ ନିଜର ଅମୂଲ୍ୟ ଭୋଟଟିକୁ ଠିକ୍ ଲୋକକୁ ଦେବେ ଏବଂ ଏଇ ଅଞ୍ଚଳରେ ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱ ଏବଂ କୁ ନିବିଡ଼ କରିବେ ଏବଂ ସମସ୍ତଙ୍କ ମଧ୍ୟରେ ଭାଇଚାରା ତିଆରି କରିବେ। ଧନ୍ୟବାଦ।